ସହର ଅପେକ୍ଷା ଗାଁରେ ବେଶୀ ଧାର ଉଧାର। ପିଲାଙ୍କ ପାଠପଢ଼ା ସାଙ୍ଗକୁ ଦେହପା ଲୋକଙ୍କୁ କରଜ କରିବାକୁ ଉସ୍କାଉଛି। ନୀତିଦିନିଆ ଜୀବନରେ ଗୁଜୁରାଣ ମେଣ୍ଟାଇବା ସହିତ ଶିକ୍ଷା ଓ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଅର୍ଥ ବାଧକ ସାଜୁଥିବାରୁ ଲୋକେ ଋଣ କରୁଛନ୍ତି। ଗାଁରୁ ସହର ସବୁଠି ଲୋକଙ୍କ କରଜ ଭାର ବଢ଼ିଛି। ଇଣ୍ଡିଆ ରେଟିଂସର ତାଜା ରିପୋର୍ଟରେ ସହର ଅପେକ୍ଷା ଗାଁ ଲୋକଙ୍କ ଋଣ ଭାର ଅଧିକ ବୋଲି ଜଣାପଡ଼ିଛି। ଋଣ ପାଇଁ ବିଭିନ୍ନ କିସମର ପ୍ରତିଯୋଗିତାପୂର୍ଣ୍ଣ ଲୋଭନୀୟ ଅଫର ବି ଲୋକଙ୍କୁ ଋଣ କରିବାକୁ ଆକୃଷ୍ଟ କରୁଛି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ଡିଫରେଣ୍ଟ ସ୍କିମ୍ସରେ ଲୋକମାନଙ୍କୁ ଋଣଗ୍ରସ୍ତ କରାଯାଇଛି। ହାଉସିଂ, ଗାଡ଼ି କିଣିବା, ଏଗୁଡ଼ିକ ଲୋନ୍ ଗୁଡ଼ିକୁ ବିଶେଷ ଭାବରେ ଏନକରେଜ୍ କରାଯାଉଥିଲା ଆଗରୁ। ବର୍ତ୍ତମାନ ତାକୁ ଆଉ ସୁଝି ପାରୁନାହାନ୍ତି, EMI ଦେଇପାରୁନାହାନ୍ତି, କାରଣ ଆୟ ଥିଲା, ସୁଝୁଥିଲେ।
5 କୋଟି 6 କୋଟି ଲୋକ କେବଳ ସ୍ୱାସ୍ଥ୍ୟ ସେବା ପାଇଁକା ଗରିବ ହେଇଯାଉଛନ୍ତି। ମାନେ ଏତେ ତାଙ୍କ ଉପରେ ସେ ବୋଝ ପଡ଼ିଯାଉଛି, ଲୋକ ପାଠ ପଢ଼ିବା ପାଇଁ କରଜ କରୁଛନ୍ତି। ବର୍ତ୍ତମାନ ବିନା କରଜରେ ପାଠ ପଢ଼ିବା ଅସମ୍ଭବ ହେଇଯାଇଛି। ଯେଉଁମାନେ ବିନା କରଜରେ ପାଠ ପଢ଼ିବେ ସେ ବିଲକୁଲ କେଉଁଠି ଏମ୍ପ୍ଲୟବିଲିଟି ତାଙ୍କର ଆସିବନି।
2022 ସୁଦ୍ଧା ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ ବୋଲି 2016ରେ କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି ପୂରଣ ହେବା ଭଳି ଲାଗୁନାହିଁ। ହେଲେ ଦିନକୁ ଦିନ ଚାଷୀଙ୍କ ଆୟ କମିବାରେ ଲାଗିଛି। ଚାଷୀଙ୍କ ଆୟ କମି ଚାଲିଥିବାରୁ ଗାଁରେ ଲୋକଙ୍କ ଋଣ ଭାର ବଢ଼ିବାରେ ଲାଗିଛି। ସେପଟେ ଋଣ କରି ପାଠ ପଢ଼ି ଚାକିରି ଆଶାରେ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଋଣ ବି ଶୁଝି ପାରୁନାହାନ୍ତି ଅଭିଭାବକ। ରିପୋର୍ଟ ଅନୁସାରେ 2019ରେ ଋଣର ଜାତୀୟ ହାର ସହରରେ 22.4 ଥିବାବେଳେ ଓଡ଼ିଶାରେ ଏହା 20.9% ରହିଛି।
ଏକରେ ତ ଚାକିରି ନାହିଁ, ଦୁଇରେ ଦରଦାମ ବୃଦ୍ଧି ଆକାଶ ଛୁଆଁ, ତିନିରେ ଆପଣଙ୍କର ରୁରାଲ ଏରିଆଜରେ, ଗ୍ରାମାଞ୍ଚଳରେ ମେନ୍ ଇକୋନୋମି ହେଉଛି ଏଗ୍ରିକଲଚର। ଏଗ୍ରିକଲଚରରେ ଆଉ ସେତେଟା ପଇସା ନାହିଁ, କାହିଁକି ନା ଏଗ୍ରିକଲଚରରେ ଯେଉଁ ରିଫର୍ମସ୍ ଆସିବା କଥା ସେଟା ହେଲା ନାହିଁ।
ଋଣ ଭାର ଗ୍ରାମାଞ୍ଚଳରେ ବଢ଼ିଛି। ଗ୍ରାମାଞ୍ଚଳରେ କେଉଁଠି ବଢ଼ୁଛି ନା, ବଡ଼ ଦୁଃଖର କଥା ହେଉଛି ଯେ ବ୍ୟାଙ୍କ ମାନେ ଯେଉଁ ଅଛନ୍ତି, ଭାରତୀୟ ଯେଉଁମାନେ ସବୁ ରେଜିଷ୍ଟର୍ଡ ବ୍ୟାଙ୍କ ମାନେ ଅଛନ୍ତି, ତାଙ୍କଠାରୁ ଯେତିକି ଋଣ ନେଇଛନ୍ତି ତାଠୁ ଅଧିକ ମହାଜନୀ କାରବାର ଠାରୁ ନେଇଛନ୍ତି। ଯେମିତିକି ଆପଣଙ୍କର ଚିଟ୍ ଫଣ୍ଡ ବି କୁହାଯାଇପାରେ, କମ୍ପାନୀ ମାନେ ଅଛନ୍ତି, ମାଇକ୍ରୋ ଫାଇନାନ୍ସ ଅର୍ଗାନାଇଜେସନ୍ ଅଛନ୍ତି, ହାତ ଉଧାରୀ, ଏଇସବୁ ଗୁଡ଼ିକ ଯେଉଁଗୁଡ଼ାକ ହେଉଛି ଅଣ ଆନୁଷ୍ଠାନିକ ଋଣ ମଧ୍ୟ ବଢ଼ିବାକୁ ଆରମ୍ଭ କରିଛି।
କରଜ କରିବାରେ ଗ୍ରାମାଞ୍ଚଳରେ ଜାମ୍ମୁ କାଶ୍ମୀର ଆଗରେ ଥିବାବେଳେ ସହରାଞ୍ଚଳରେ ଆନ୍ଧ୍ର ଆଗରେ ରହିଛି। ମେଘାଳୟ ଉଭୟ କ୍ୟାଟେଗୋରୀରେ ସର୍ବନିମ୍ନରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ଯଜାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।